ଦୀର୍ଘ ଦେଢ଼ ବର୍ଷ ହେଲା ପଦବୀ ପଡ଼ିଛି ଖାଲି। କଣାସ ତହସିଲ କାର୍ଯ୍ୟାଳୟରେ ଦୁଇଟି ଅତିରିକ୍ତ ତହସିଲଦାର ଓ ତିନୋଟି କିରାଣୀ ସମେତ ସବ୍ ରେଜିଷ୍ଟ୍ରାର ପଦବୀ ଖାଲି ପଡ଼ିଛି। ତହସିଲଦାର ସନ୍ତୋଷ ପାଣିଗ୍ରାହୀଙ୍କ କାନ୍ଧରେ ତିନୋଟି ଦାୟିତ୍ୱ। 28ଟି ପଞ୍ଚାୟତର ଜନସାଧାରଣଙ୍କ ଅଭିଯୋଗ, ଜମି କିଣାବିକାରୁ ନେଇ ସରକାରୀ କାର୍ଯ୍ୟରେ ବିଳମ୍ବ ହେଉଛି। କଣାସ ତହସିଲ କାର୍ଯ୍ୟାଳୟରେ ପ୍ରତିଦିନ ଲାଗୁଛି ଲୋକଙ୍କ ଭିଡ଼। ସବ୍ ରେଜିଷ୍ଟ୍ରାର ଅଫିସରେ ମଧ୍ୟ ସମାନ ଅବସ୍ଥା। ଜଣେ ତହସିଲଦାରଙ୍କ ଉପରେ ଦୁଇ ଦୁଇଟି ଅତିରିକ୍ତ ତହସିଲଦାରଙ୍କ କାମ ଓ ସବ୍ ରେଜିଷ୍ଟ୍ରାର କାମ ତୁଲାଇବା କଷ୍ଟକର ହୋଇପଡ଼ିଛି। ସମସ୍ୟା ନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରୁନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମ ତହସିଲ ଏକ ଗ୍ରାମାଞ୍ଚଳରେ ଅବସ୍ଥିତ। ଆମ ତହସିଲରେ ଦୁଇ ଜଣ ଆଡ଼ିସନାଲ, ଜଣେ ତହସିଲଦାର ରହିବା କଥା, କିନ୍ତୁ ଜଣେ ତହସିଲଦାର ଥିବାରୁ ଲୋକଙ୍କର ଅନେକ କାମରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ ଜଣେ ଅଫିସର କାମ କରିବା ଡିଫିକଲ୍ଟ ହେଉଛି।
ତହସିଲଦାରଙ୍କ ଅଫିସରେ ମଧ୍ୟ ଅତିରିକ୍ତ ଭିଡ଼ ଏବଂ ବହୁ କାର୍ଯ୍ୟଭାରର ଦାୟିତ୍ୱ ସେ ନେଇଥିବାରୁ ସାଧାରଣ ଲୋକମାନେ ମଧ୍ୟ ତାଙ୍କୁ ସାକ୍ଷାତ କରି ତାଙ୍କର ଅଭିଯୋଗ କରିପାରୁନାହାନ୍ତି। ତେଣୁ ସରକାରଙ୍କ ନିକଟରେ ଆମର ଅନୁରୋଧ, ଏଠାକାର ସବ୍ ରେଜିଷ୍ଟ୍ରେସନ ଅଫିସ ଆଉ ତହସିଲ ଅଫିସ ପରିଚାଳନା କରିବା ପାଇଁ ଯଥାର୍ଥ ଅଫିସରଙ୍କୁ ଯୋଗାଇ ଦିଆଯାଉ।
ଆମର ଆଡ଼ିସନାଲ୍ ତହସିଲଦାର ଥିଲେ ସହଦେବ ସାହୁ, ସିଏ ଟ୍ରାନ୍ସଫର୍ ହେଇକରି ଗଲା ପରଠାରୁ ଆଉ ସେ ସିଟ୍ ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ, ଯେଉଁଟାକି କାର୍ଯ୍ୟ କରିବାରେ ବିଳମ୍ବ ହେଉଛି ଏବଂ ସମସ୍ତ ଏଠି ଜନସାଧାରଣ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ସିଟ୍ଟାକୁ ଯଦି ପୂରଣ କରିଦିଆଯାଆନ୍ତା, ତାହେଲେ ଲୋକମାନେ ସୁବିଧାରେ କାର୍ଯ୍ୟ ପାଆନ୍ତେ।
ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି, ହେଲେ ସମସ୍ତଙ୍କ ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ଏପରିକି ତହସିଲଦାରଙ୍କୁ ଦେଖା କରିବାକୁ ମଧ୍ୟ ସମ୍ଭବ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଜମି କେସ୍ ହେଉ କି ଜମି କିଣାବିକା ହେଉ, ସମସ୍ତ ଅଭିଯୋଗ ଏକା ସାଙ୍ଗରେ ତୁଲାଇବା କଷ୍ଟକର ହୋଇପଡ଼ିଛି। ସେହିଭଳି ଏକାଠି ଏତେ ଲୋକଙ୍କ ଅସୁବିଧା ବୁଝିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଜଣେ ଥିବାବେଳେ ସବୁକିଛି ବୁଝିବା ଓ ସବୁ କାମ ବିଳମ୍ବ ହେଉଥିବା କହିଛନ୍ତି ତହସିଲଦାର।
ନିଶ୍ଚୟ ଏକ ବଡ଼ ଏରିଆ ଏବଂ କହିବାକୁ ଗଲେ ଟିକେ କମ୍ପ୍ଲିକେଟେଡ଼ ଏରିଆ ଅଛି। ତେଣୁ ଏ ଏରିଆରେ ଏକା ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଉଛି ମୋତେ। ତହସିଲ କାମ, ତା ସହିତ ଆଡ଼ିସନାଲ୍ ତହସିଲଙ୍କ ଯେଉଁ କାମ, ଯେମିତି ରେକର୍ଡ଼ ରୁମ୍ ଆଣ୍ଡ ସାର୍ଟିଫିକେଟ୍, ଯେଉଁଟାକି ପବ୍ଲିକର ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ବହୁତ, ତା ସହିତ ସବ୍ ରେଜିଷ୍ଟର ଅଫିସ୍ ଚଳାଇବା ଏବଂ ମୋତେ ଆଡ଼ିସନାଲ୍ ଯେଉଁ ବର୍ତ୍ତମାନ ମିଳିଛି କି କାଲା ଯେଉଁ land acquisition for Kala coastal highway project, ଏସବୁ କାମ କରିବା ଦ୍ୱାରା ବହୁତ କାମ ବି ଅନଆଟେଣ୍ଡେଡ଼ ରହିଯାଉଛି।
ସବୁ କାମରେ ବିଳମ୍ବ ହେଉଥିବାରୁ ଖୁବ୍ ଶୀଘ୍ର ସମସ୍ତ ଖାଲି ପଦବୀଗୁଡ଼ିକ ପୂରଣ କରିବାକୁ ଅନୁରୋଧ କରିଛନ୍ତି ଗାଁର ଲୋକମାନେ।
ଅନେକ ଲୋକଙ୍କର ସମସ୍ୟା ବୁଝିବା ପାଇଁ କଷ୍ଟକର ହେଉଥିବା ବେଳେ ତହସିଲଦାରଙ୍କର କାନ୍ଧରେ ମଧ୍ୟ ଥିବା ଭାରକୁ ଅଧିକରୁ ଅଧିକ ହେବା ହେତୁ ଅନେକ କାର୍ଯ୍ୟ ସଠିକ୍ ସମୟରେ ହୋଇପାରୁନଥିବା ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ପୁରୀ ଜିଲ୍ଲା କଣାସରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।